ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସାପ ଚୋଟରେ ଖାଲି ବିଷ ଥାଏ। ରୁଦ୍ର ନାରାୟଣ କହ, ଆଗକୁ ଯା।
ସାପ ହଉ।
କହ।
ଯିବା ଯିବା।
ଏ ଆଉ ଟିକେ ମାଇକି ଏତେ ଉପରୁ ନାହିଁ, ତୁ ତଳକୁ ମୁଣ୍ଡ କରୁନୁ, ଏଡି ମୁଣ୍ଡ କର। ଏମିତି ମାଇକିକୁ ଚୋବେଇ ଖାଇବ ଏ ଟୋକା।
ହଁ,
ଡାଇଲଗ ସେତେବେଳୁ ଏତେ କଣ ଭୁଲ ନାଇଁ?
ପୁଣି ଲଗାଉଛୁ।
ତୁ କହ କହ, ପଛକୁ ଯାଇକି ଜୋରରୁ ଯାଇକି କହିବୁ, ପୁଣି ପଛକୁ ଆସିବୁ, କହ ବାସ୍। ହଁ, କହ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚଟ ଖାଲି ରୁଦ୍ରାୟକୁ ମାରିଥାଏ।
ଏ ଇଏ ଗୋଟେ କାମ ନୁହଁ।
ଏ ତା ନିଶ ଖସି ଯାଉଛି।
ନିଶ ବାହାରିଗଲା।
ନାଇଁ ନାଇଁ, ଇଏ ଡାଇଲଗ ନୁହଁ, ଆଉ ଗୋଟେ ଡାଇଲଗ କୁହ।
ଆଉ ଗୋଟେ ଲେଖିବା କଣ ଯିବା।
ଗାନ୍ଧୀ ମାର୍କେଟରେ ନିଆଁ ଲଗେଇଥିଲି ମୁଁ, ନିଆଁ ଲିଭେଇଲୁ ତୁ।
ହଉ, କହିଲେ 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 କହିଲେ।
କହିଲି କହିଲେ କହ, ଏଇଟା ଛୋଟ ଡାଇଲଗଟା କହ।
କହ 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 କହ।
ଗାନ୍ଧୀ ମାର୍କେଟରେ ନିଆଁ ଲଗଉଥିଲା ସିଏ, ଲିଭଉଥିଲି ମୁଁ।
କିଏ ଲଗଉଥିଲା? ମୁଁ ନୁହେଁ ବେ, ସିଏ ଲଗଉଥିଲା।
ଓ ସିଏ।
ଡାଇଲଗ ଉପରେ କାହିଁ ଚଢିଲ ତମେ? ଏଇଥିପାଇଁ ତମର ଗୀତ ନାଟରେ ଭୁଲ ହଉଛି, ଚେୟାର ମାଡ଼ ଖାଉଛ।
ସଠିକ, ସରି।
ସରି।
ମୁଁ କହୁଛି ର।
କହ।
ଗାନ୍ଧୀ, ମୁଁ ସରି, ଗାନ୍ଧୀ, ସରି ସରି, ଭୁଲ ଭୁଲ ଭୁଲ।
ଏ
ଯିବା। ଗାନ୍ଧୀ ମାର୍କେଟ ନିଆଁ ଲଗାଉଥିଲା ମୁଁ, ନିଆଁ ଲଗାଉଥିଲି ମୁଁ।
ଏରା କାମ ନୁହଁ। ତୁ ତମ ଇଏ ଯାତ୍ରା ଡାଇଲଗ ମାଇଲୁ, ତମ ଯାତ୍ରା ଡାଇଲଗ।
ସେତେବେଳେ ଲୋକ ମନ ନାହିଁ ବା ଦଉନା ଦେଖିବା।
ବାପା କହ, ବାପା କହିଠି ଗୋଟେ ଇଏ ଦବୁ, ଦମ ଦବୁ, ହେଲା।
ହଉ ବାପା।
ବାପା ଯେମିତି ଝାଡା ବସିବେ। ବାପା, ସେଦିନ ରାତିରେ କଣ ତମେ ସତରେ ମତେ ଝିଅ ବୋଲି ଭାବି ନଥିଲ?
ବାପା
ତମ ପାଇଁ ସିନା ମୁଁ ଶଙ୍ଖା ସିନ୍ଦୁର ମୂଲ୍ୟ କିଛି ନୁହଁ, ହେଲେ ମୋ ପାଇଁ ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ତମେ ଠିକ ସବୁ।
ଦେଖିଆ ବାପା କଥା।
ବାପା।
ହଁ, ଯିବା। 3, 2, 1, action.
ବାପା, ବାପା,
ବାପା ତଳ ମୁହାଁ
ବାପା ନେଲି, ବାପା 10 ଟଙ୍କା ଦିଅ, ଚା ପିଇବି।
ବାପା,
ଉପରକୁ ଦେଖ, ବାଇକ୍ ଲାଗିଛି ନା କହ।
ବାପା, ଏ ବାପା, ତମେ କଣ ମତେ ଭୁଲିଗଲ?
ବାପାକୁ ଭୁଲିଗଲା, ବାପା ଭୁଲିଗଲା।
ବାପାକୁ ଭୁଲିଗଲ।
ହେଇ।
ଡାଇଲଗ ଭୁଲ ହଉଛି, ଏଠି ମୁଁ କହୁଛୁ।
ଯା ଯା ଯା,
ଏଠି ଏଠି ଏଠି।
ବୁଲି ଯା।
ମୁଁ ତମ ଗୋଟେ ମାନେ ବାପା, ତୁ ତ ଗୋଟେ ରୋମାଣ୍ଟିକ ହିରୋ, ତତେ ଗୋଟେ ଦଉଛି ରୋମାଣ୍ଟିକ ଡାଇଲଗ, ହେଲା।
ହୁଁ,
ଏ ରଜନ ଭାଇ, ତୁ କଣ ମତେ ଆଗ ଭଳି ଭଲ ପାଉନୁ? କାଲିଆ କହିଲୁ, କହ।
ମାନେ ମୁଁ ମୁଣ୍ଡିଆ ମାରିଯା।
ଇଏ ବୋପା ମା, କହ।
ଏ ରଞ୍ଜନ ଭାଇ।
ଏ ରଞ୍ଜନ ନାଇଁ,
ରଞ୍ଜ।
ଶଳା କାନରେ ଟିକେ ଜଳା ତେଲ ପକା। ରାଜନ ଭାଇ।
ରାଜନ, ରାଜନ।
ଏଇ ରଜନ ଭାଇ।
ଆଉ ମୁଣ୍ଡିଆ ମାର, ଚାଲ।
ଏ କାଇଁ 100 ଥର ମୁଣ୍ଡିଆ ମାରୁଛୁ, କିନ୍ତୁ ଡାଇଲଗ କହିଲା ଢୋକି ପକଉଛି ଅଧା।
ଯା କହ।
ଏଇ ରାଜନ ଭାଇ, ତମେ କଣ ମତେ ଭଲ ପାଉନା?
ବା
ହେଇ ଦେଖ, ରାଜନ ଭାଇ ପୁଣି ପଛକୁ ପଳେଇଲେ। ତମେ ଦେଖିପାରୁଛ ସେ ଗଛ ଲତା ପାହାଡ ଜଙ୍ଗଲ ମତେ ଦେଖି କଳ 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 ବୋବଉଛନ୍ତି।
ଯା।
ତମେ କଣ ମତେ ଦେଖିପାରୁଛ?
କାଇଁ, ତାର କଣ ମୋତିଆ ବିନ୍ଦୁ ହେଇଛି?
ଏମିତି ଏମିତି। ଏ ଧାନ, ତମେ କଣ ଦେଖିପାରୁଛ ଏ ଗଛ ଲତା ପାହାଡ?
ଇଏ ଗୋଟେ ଯଖମା ପେସେଣ୍ଟ ଯେମିତି ଦେଖିପାରୁଛ କହିସ। ଇରେ ଆମ ହିରୋଇନ ଆଣିବା ଆଣିଆ।
ଏ ଜାନାରେ ଲେଖିଛି ନା, ଏ ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। Love you, love you, I love you, love you.
ଇରେ ହେଇ, କଥାରେ ମାଇ ଯୋଉଠି ଲମ୍ବା ଲାଇନ କାଇ ସେଇଠି।
ବାह।
ତମର ସେ ବାହା ହେଇଛି, ତମର ତ ଦିଅର ଭଳିଆ ହବ। ଇରେ ସିଏ କଣ ବା
ଏଇଠିଆ।
ସେଠି କାଇଁ ଠିଆ ହବୁ ତୁ?
ଭଲ ଲାଗେ।
ସେ ବା ମୋ ବୋହୂ, ତୁ ଆଡକୁ ଆସୁନୁ। କଣ ନେସି ହେଇଯିବ ଥାଡି, ସାଡକୁ ଯା। ଯୋଗଣିଖିଆ ଟୋକା, ମୁଁ ତ ଡାକିଲି ଗୋଟେ ଡାଇଲଗ କହିବାକୁ, ଯାଇକି ତା ପାଖରେ ସିମ୍ପାଞ୍ଜି ଭଳିଆ ଗାଣ୍ଡି ବୁଲେଇ ଠିଆ ହଉଛି। ପଟ ବଡ କରି ଚାକିରି ଚିହ୍ନିଛୁ ମତେ?
ଆସିଗଲା ଡିଜିଟାଲ ଜେଜେ ମା।